କ'ଣ ହେଲା କି? କ'ଣ ହେଲା କଣ? Hey guys, good morning, welcome to my new vlog. ତ ଏବେ ଜଷ୍ଟ ଉଠିଲି, 8ଟା ବାଜିଲା ଏବେ। ବାକି ଆମର ପ୍ଲାନ୍ ଥିଲା କପିଳାସ ଯିବାରେ। ଆଉ ଆଜି ପାଗ ଦେଖ, ଛତା ଧରି ବୁଲୁଛି। ପୁରା ଭୋର ମେଘ ହେଉଛି, ଭୋରୁ ଷ୍ଟାର୍ଟ ହେଇଯାଇଛି ମେଘ। ଆଉ ଆଜି ତ ଯାଇ ହେବନି। ବାକି ଏବେ ଚାଲ ବ୍ରସ୍ କରିଦେବା। ବୋଉ ମନା କରିଥିଲା, ସେଇଥିପାଇଁ କେବଳ ମେଘ ହେଇଛି। ତ ଏବେ ଆମ ଚୁଇଁ ଉଠିଗଲା। ଆଜି କେତେବେଳେ ଉଠିଲୁଣି? ଭୋର ଉଠିଲୁଣି? ମେଘ କେତେବେଳେ ହେଲାଣି?
ସକାଳେ।
ହେଁ, ଆମେ ଆଜି ଧନ କପିଳାସ ଯାଇଥାନ୍ତୁ, ବେକାର ହେଇଗଲା, ମେଘ ହେଲା, ଆଉ ଯାଇପାରିନି। ଯାଇଥାନ୍ତୁ ବୁଲିବାକୁ। ହେଁ, ଯାଇଥାନ୍ତୁ କପିଳାସ, ଜାଣିଛ ନା? ସେଇଠିକି ଯାଇଥାନ୍ତୁ। Good morning. ତୁ ଉଠିବୁ 8ଟାରେ, ଗୁଡ୍ ମର୍ଣ୍ଣିଂ। ତ ଗାଇଜ୍, ମୁଁ ଜଲ୍ଦି ଜଲ୍ଦି ବ୍ରସ୍ କରିଦିଏ। ଆମ ଚୁଇଁ ଆଜି ବେଣୁସୁ ଉଠି ପଡ଼ିଛି। କପିଳାସ ଯାଉଛୁ ଯିମପା, ମେଘ ଛାଡ଼ିଗଲାଣି।
ମୋର ଟିକେ ଲାଜ ସରମ ଥିଲେ ଟିକେ ହେଲେ ଯେମିତି ଲାଜ ସରମ।
ଲାଜ ସରମ ଏଥିରେ କ'ଣ ଲାଗିବା ଜିନିଷ ଅଛି ମତେ କହିଲୁ?
ସେଇ ବା ନାହିଁ ବୋଲି ବା ତୁ କହୁଛୁ।
ତୁ ଡମ ଯିବୁ କି? ନେଇକି ଯିମି, ଚାଲୁନୁ, ସାଇକେଲରେ ବସିବୁ।
ନା, କଣ ଦରକାର ମୋର ଏତେ ବାଟ ବାଇକରେ?
ମେଘ ତ ପକେଇଲାଣି, କୁଆଡ଼େ ଯିମି କନି?
ମେଘ ପକଉ ବା ଖରା ହଉ।
ଆଉ
ଏତେ ବାଟ ଯିବ ବାଇକରେ ମୋର କାମ?
ମେଘ ପକେଇଲାଣି, ଆଉ କୁଆଡ଼େ ଯିବି?
ଭକ୍ତିଆଟା ଭାରି।
କ'ଣ କପିଳାସ ଯିବନି କି? ଉଠିଲେନି ନା ସବୁ ନା କପିଳାସ? କପିଳାସ ଯାହା ହଉ ଗାଇଜ୍, ଗାଡ଼ିଟା ଢାଙ୍କି ଦେଇଥିଲି, ନହେଲେ ପୁରା ଓଦା ହେଇଥାନ୍ତା। ସେଟା ଯେଭଳିଆ ଓଦା ହେଇଛି, ଏଟା ବି ଖଣା ଓଦା ହେଇଥାନ୍ତା। କାଳୁ ଏବେ କାଳୁ ପୁରା ଓଦା ହେଇଯାଇଛି ବେ। କୁଆଡ଼େ ବୁଲୁଛୁ ଯାଇକି? ଏ ମେଘ ହେଲା ମାନେ ଗୋଟେ ବେକାର, ଆଉ କୁଆଡ଼େ ଯାଇ ହେବନି। କାଦୁଅ ତ ଚାରିଆଡ଼େ, ଘରେ ବସିବାକୁ ପଡ଼ିବ। ମେଘ ହେଲା ମାନେ ଆମ ଦୁଆର ମୁହଁ ପୁରା ଯିବ, କାଦୁଅ ହେଇଯିବ କିଛି। ତ ସକାଳ ଖାଇବା ଆଜି ପଖାଳ, ପୋଟଳ ଆଳୁ ଭଜା, ମିକ୍ସଚର ଆଳୁ ଦଳା। ମେଘ ପାଖକୁ ପଖାଳ। ହେ।
ତୋ ମନଟାକୁ ଧନ ନାହିଁ।
ନାଇଁ ବା, ତୁ ଟିକେ ଦଉନୁ ଧନ। ତ ଏବେ ଯାଇକି ଟିକେ ପାଗ ଖୋଲିଲା। ସକାଳଟାରେ ବର୍ଷା ହେଉଛି, ଏଇଗୁଣା ଟିକେ ମେଘ ତ ଛାଡ଼ି ଯାଇଛି, ବାସ୍ ଅନ୍ଧାରିଆ ହେଇକି ଅଛି। ଆବେ ତୁ କେତେ ଡ୍ରେସ୍ ଚେଞ୍ଜ କରୁଛୁ କି? ତୁ ଆଉ ଟିକେ ପରେ ଗୋଟେ ଡ୍ରେସ୍ ପିନ୍ଧିଥିଲୁ। ଖାଲି ଡ୍ରେସ୍ ଚେଞ୍ଜ କର। ଧୂପ ଖୋଳ କ'ଣ କରିବ? ଧୂପ ଖୋଳ ନାହିଁ। ଧୂପ ଖୋଳ ନାହିଁ ବା, କରିବ କ'ଣ ଧୂପ ଖୋଳ? ନା, ନାହିଁ ଧୂପ ଖୋଳ। ତମକୁ ପା ସେ ଯେଉଁ ଖୋଳ ଗୁଡ଼ା ଦେଇଥିଲି, ଏତେ କ'ଣ କଲେ କି? ତମକୁ ଦେଇନଥିଲି ଖୋଳ ସବୁ, ସେ ଯେଉଁ ଡବା ଡବି? ଆମ ଚୁଇଁର ସବୁ ଡବା ଡବିରେ ଖେଳ। ତ ଏବେ ଚାଲ ଯିବା ଗଛରେ ପଣସ ଦେଖିବା ପାଚିଛି କି ନାହିଁ, କାହିଁକି ନା ପାଚି ଯାଇଥିବ ଯଦି ନଷ୍ଟ ହେଇଯିବ। ଆଉ ଏଠି ମେଘ ହେଇ ପୁରା ଯାଇଛି ଅବସ୍ଥା, କାଦୁଅ ପୁରା ହେଇଯାଇଛି। ଏବେ ନା ପବନ ଜୋରରେ ଦେଲାଣି। ଏଠି ମାଙ୍କଡ଼ ବି ପଳେଇ ଆସିଲେଣି। ଏଇ ଆମ୍ବ ଗଛରେ ମେଞ୍ଚେ ଆମ୍ବ ଅଛି, ସବୁ ମାଙ୍କଡ଼ ଖାଇଦେଲେଣି। ବାକି ଏବେ ଚାଲ ଗଛରେ ପଣସ ଦେଖିଦେବା। ତ ଏଇଟା ହେଉଛି ଆମ ପଣସ ଗଛ, ପାଚିଲା ଭଳିଆ ଦେଖାହେଉଛି। ତ ଏଇ ବାଡ଼ିଟାରେ ବାଡ଼େଇକି ଦେଖିବା ଏଇକ୍ଷଣା ପାଚିଛି କି ନାହିଁ। ତ ସବୁ ପଣସ ବାଡ଼େଇକି ଦେଖିଦେଲି, ଗୋଟେ ବି ପାଚିନି। ଛଅ ସାତଟା ଟୋଟାଲି ଅଛି ପଣସ, ଗୋଟେ ବି ପାଚିନି। ବାକି ଏଇ ଗଛରେ ପୁରା ନା ମାଙ୍କଡ଼ ମେଞ୍ଚେ ବସି ଖାଉଛନ୍ତି, ସବୁ ଆମ୍ବ ପକାଉଛନ୍ତି ତଳକୁ। ଆଉ ସେଠି ତ ଦୁଇଟା ପୁରା ପାଚି ଯାଇଛି ଆମ୍ବ, ପୁରା ହଳଦିଆ ହେଇଯାଇଛି। ସେଟା ପୁଣା ବିଛେଇ ବି ହେବନି। ଆଉ ମାଙ୍କଡ଼ ବସି ଏଠି ସବୁ ଖାଇଦେଲେଣି, ପାଚିଲା ଆମ୍ବ ସବୁ ଖାଇଦେଲେଣି। ଏଟା ପଡ଼ୁନି, ଏତେ ଜୋରେ ପବନ ଦେଉଛି, ପଡ଼ୁନି। ଏବେ ନା ପ୍ରବଳ ଜୋରେ ପବନ ଦେଲାଣି। ଆଉ ଏଇଟା ଏଠି କ'ଣ ହେଉଛି? ଆଁ, ଆଉ ଏ ଗଛରେ ମେଞ୍ଚେ କଞ୍ଚା ଆମ୍ବ, ଏଥିରେ ଟୋଟାଲି ପାଚୁନି। ଏଇଖୁଣା ବାଲି ନା, 4ଟା ବେଳକୁ ପକେଇବା, ଚାଲ।
ଆଉ ତୋ ବାବା ପା ମନା କରୁଛି, ମୁଁ କଣ?
ତୁ ଏଇଖୁଣା ତତେ କ'ଣ କାମ କରିବାକୁ ଭାରି ଭଲ ଲାଗୁଛି?
ଆଉ ସେ କଣ ଖଣ୍ଡିଆ ତୋରି?
ମୁଁ ଖଣ୍ଡିଆ? ହଁ। ହଁ, ପାଠ ର ପାଠଟା ପଢ଼ିଲା ବେଳେ କାହିଁକି କହୁନୁ ଯେ ମତେ କଷ୍ଟ? ଏଟା ରୋଲ ଦେଖାଉଛି। ହଉ ଚାଲେ, ତୁ ଯଦି ଏତେ କହୁଛୁ ଚାଲ। ଏଇ ଧାନ କିଏ କହନି, ଆମ କାଳି ଗାଇ ଛୁଆ। ଦେଖ ଦେଖ, ସେ କ'ଣ ହଉଛି ନା କ'ଣ କ'ଣ। ତା ବେକ ଟିକେ ହାତ ମାରିଦେ, ସେ ଦେଖୁ କୋଉ ଭଳିଆ ହବ। ନା ନା, ଦେଖୁନୁ, ସେ ପୁରା ଟେକିଦବ। ତାକୁ ଭଲ ଲାଗୁଛି ବା। ତମେ ଏବେ ହାତ ମାରିଲେ ତାକୁ ସଲସଲ ଲାଗିବ। ସେ ସେଇଥିପାଇଁ ଆଣି ମୁହଁ ଦେଖେଇ ଦଉଛି, ଦେଖ, ଦେଖିଲି ନା? ଥାଉ ଥାଉ, ଚାଲ। ଗାଇଜ୍, ମେଘ ହେଇକିନା ଏଇ ରାସ୍ତାଟା ପୁରା କାଦୁଅ ହେଇଯାଇଛି। ତ ଏବେ ବାଲି ପକେଇବା ଏଇ ରାସ୍ତାଟାରେ, ନହେଲେ ଯାଇ ହେଉନି। ଆଉ ଚୁଇଁ ସେଇଥିପାଇଁ ଖାଲି ନଗେଇଛି, ବାଲି ପାଇଁ ଯିବ। ଏଇ ସେଇଟା ଧାଡ଼ ନଉଠି ଯିବ। ତୁ ଫାଉଡ଼ା ଧ, ମୁଁ ସେ ବାଲ୍ଟି ଧରୁଛି। ଚାଲ, ଦେଖିକି ଚାଲ। ଗାଇଜାନ ଆମ ଛୁଆଟାକୁ କନ୍ଦେଇ ଦେଲା। କ'ଣ ହେଲା କି? କ'ଣ ହେଲା କଣ? ହାଁ, କ'ଣ ବଥା ହେଇଯାଇଛି?
ଏଟା ସାଣ୍ଡା ପକାନା ଆଇନି ଏଠି ଜାଣିଛୁ ନା? ତା ଗାଲଟା ଚିପି ଦେଇ ସେ ଦେଖିନି କାଟୁଛି ତାକୁ। ସେ ତାର ଫାଉଡ଼ା ଧରିକି ଆସୁଥିଲା, ଆଉ ଗୋଟେ ମାମୁଲି କରି ଆସି ତା ଗାଲଟା ଚିପି ଦେଇ ଜୋରେ। ଛୁଆଟା କାନ୍ଦୁଛି ଆମର। ହଉ କାନ୍ଦନା କାନ୍ଦନା, ଆମେ ଯିବା ଆଣିବା ଆଇସ୍କ୍ରିମ୍ ଆଣିବା ବଜାର ଗଲେ। ବାକି ଏ ସାଇକେଲ ନେଇକି ଯାଉଛି, କାହିଁକିନା ସେ ମୁଣ୍ଡରୁ ଆସିବ ତ ଆମ ଘର କତିରୁ ସେଟା ହେବ ପୁଣି 100 ମିଟର, ତ ହାତରେ ତ ବୋଇ ବୋଇ ଆଣି ହେବନି, ସାଇକେଲ ନେଇକି ଆସିବି। ଆଉ ଗୋଟେ ଚାଲିଛି, ରାଗିକି ଯାଉଛି ଆଗରେ। ସେ ସାନୁକୁ ଏଥର ଦେଖିନେ ମାରିବା ଧରିକି। ତ ଏଇଠି ନା କିଛି ବାଲି ପଡ଼ିଛି, ତ ଏଇଠୁ ଏବେ ପଶେଇକି ନେବା ଏଇ ବାଲ୍ଟିରେ।
ଗାଇସ୍, ମୁଁ ବାଲି ଖଣି।
ହଉ, ତମେ ବାଲି ଖେଳ, ମୁଁ ବୋହିକି ନେବି। ଆମ ଚୁଇଁ ଭଳିଆ ନା କେହି ପରିଶ୍ରମ ହେବେନି। ସେ ଦେଖୁଛ ନା କେଡ଼ି ବୁକୁଟା, ସେ ସବୁ କାମ କରିବ। ଫୁଲ ହେଇଗଲା, ଥାଉ ଦିଅ, ତମେ ନେଇପାରିବନି, ଛାଡ଼, ମୁଁ ନେଉଛି। ପକେଇଦେବ ସେପଟକୁ, ଗୋଟେ ସାଇଡ଼ ଟାଣିବ, ସେ ହ୍ୟାଣ୍ଡେଲ ସେପଟଟା ଓଜନ ଅଛି। ତ ଗୋଟେ ବାଲ୍ଟି ଆସିଗଲା ଏବେ, ତ ଚାଲ ପକେଇବା, ଚାଲ ସେଠି ଚାଲ। ହଁ, ଛାଡ଼, ମୁଁ ପକଉଛି, ଛାଡ଼ ଛାଡ଼।
ଗାଇସ୍, ଦେଖନ୍ତୁ, ବାଲି ପକାଉଛନ୍ତି। କାମ ଲବଲ ହେଇ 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 ବା ଏଠି ଗୋଟେ ଅଛନ୍ତି ଡିଜେ ଲଭର ତାଙ୍କ ନା।
ତାଙ୍କ ନାଁ ଡିଜେ ଲଭର।
ହେଇ ବା ଡିଜେ ଲଭର ଦେଖିକି ନେଇକି ଯାଉଛନ୍ତି। ହେଇ ହେଇ ଗଲେ ଦେଖିବ ଡିଜେ ଲଭର ତାଙ୍କ ନା।
ତ ଏବେ ଗୋଟେ ବାଲ୍ଟି ବାଲି ପକେଇଦେଲି, ଏବେ ଚାଲ ଆଉ ଗୋଟେ ଆଣିବା, ଆଉ ଗୋଟେ ଆଣିଲେ ହେଇଯିବ। ଆଉ ଗୋଟେ ଅନା ଏଠି କ'ଣ ହେଉଛି, ସାଇକେଲ ଧରିକି ବୁଲୁଛି, ସମ୍ଭାଳି ପାରୁନି ସାଇକେଲ। ଗୋଟେ ତା ହାଇଟ୍ରେ ସାଇକେଲ ଧରିକି ମାମୁଲି କାଟୁଛି। ପଡ଼ିବ ପଡ଼ିବ, ସେଇଠି ଷ୍ଟାଣ୍ଡ ମାରିଦିଅ। ତ ଗାଇଜ, ଏଇଟା ହେଉଛି ଲାଷ୍ଟ ବାଲ୍ଟି, ଏଇ ବାଲ୍ଟିଟାରେ ପକେଇଦେଲେ ହେଇଯିବ। ଫାଉଡ଼ା ବି ଧର, ତମେ ଫାଉଡ଼ା ଧର, ମୁଁ ବାଲ୍ଟି ଧରୁଛି, ଯିବା। ତ ସବୁ ବାଲି ପଡ଼ିଗଲା ପୁରା, ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ପଡ଼ିଗଲା। ବାକି ପୁଣି ମେଘ ହେବ ଯଦି ପୁଣି ଏଗୁଡ଼ା କାଦୁଅ ହେଇଯିବ। ଧୋଇ ପଡ଼େ ସେଇଥିରେ, ସେଇ ପାଣିରେ ଧୋଇ ପଡ଼େ ଭଲସେ। ତ ଏବେ ଚାଲ ଖାଇବା, ଖାଇସାରି ଗାଧେଇବା। ଗରମ ଭାତ, ଏଇଟା ଗୋଟେ କି ଦଳା, ଏଇଟା ଗୋଟେ କି ତରକାରୀ, ଶାଗ ଭଜା। ତ ଏବେ ଖାଇବା ସରିଗଲା, ବାକି ଏବେ ଚାଲ ଗାଧେଇବା। ଆଜି ଓଲଟା ହେଇଗଲା, ଆଗେ ଗାଧେଇ ଖାଆନ୍ତି, ଆଉ ମୁଁ ଆଜି ଖାଇଦେଇକି ତାପରେ ଗାଧେଇବି। ଆଉ ଗୋଟେ ଏଠି ବସିକି କ'ଣ କରୁଛ ନା କ'ଣ ହେଉଛି? ମୋବାଇଲ ଦେଖୁଛ। ତ ଗାଇଜ, ମୁଁ ଏବେ ଆସିଛି ଯାଜପୁର ଆନିକଟ ପାଖରେ। ବାକି ହଠାତ୍ ପ୍ଲାନ୍ ହେଲା, ତ ଷ୍ଟାର୍ଟିଂରୁ ଦେଖେଇ ପାରିଲି। ଆଉ ଚାଲ ଏବେ ବୁଲିକି ଆସିବା। ବାକି ମୋ ସହିତ ଆକାଶ ବି ଅଛି, ଆହୁରି 2 ଜଣ ସେ ସେପଟେ ଅଛନ୍ତି। ତ ଚାଲ ଏବେ ସେପଟକୁ ଯିବା। ତ ଏଇଟା ହେଉଛି ଆନିକଟ, ବାକି ଏବେ ତଳକୁ ଚାଲ ଯିବା। ଆମ ଗୋଷ୍ଠୀ ପୁରା ଅଛନ୍ତି। ତ ଏପଟେ ଅଛି ପାଣି, ପାଣି ଯେତେବେଳେ ଫୁଲ୍ ହେବ ତ ଏଇପଟେ ଆସିକି ଏଇପଟେ ଗଡ଼ିବ। ବାକି ଏଇଟା ହେଉଛି ନଈ। ଗାଈ ସେଠି ଗୋଟେ ମାଛ ଧରୁଛି ପୁରା ସେ ମୁଣ୍ଡରେ, ଦେଖାଉନି, କ୍ୟାମେରା ଜୁମ୍ ହେଲା ବେଳକୁ ବି ଦେଖାଉନି। ବାକି ଏଇ 4ଟା ବେଳେ ଟାଇମ୍ଟା ବୋବାଲ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ଏଇଠି ଆସି ବସିବ ଘର ପାଖରେ ଯାହାର ହେଇଥିବ। ତ ଏବେ ଚାଲ ସେପଟକୁ, ସେଇପଟେ ପାଣି ଗଡ଼ୁଛି, ସେଇପଟେ ଗେଟ୍ଟା ଅଛି, ତ ସେପଟକୁ ଏବେ ଚାଲ। ଆଉ ଏଠି ଏବେ ଫଟୋ ସୁଟ୍ ଚାଲିଛି, ଆକାଶର ଫଟୋ ଉଠାଉଛି ବବୁ। ତ ଗାଇଜ, ଏଇପଟେ ପାଣି ଯାଉଛି, ତ ଏଇ ପାଣିରେ ପଶିକି ପୁଣି ସେଠିକି ଯିବାକୁ ପଡ଼ିବ। ଗାଇଜ, ଏଗୁଡ଼ା ହେଉଛି ମାଙ୍କଡ଼ା ପଥର, ଏଟା ବି ଗୋଟେ ମାଙ୍କଡ଼ା ପଥର। ତ ଫାଇନାଲି ଗାଇଜ ଆସି ପହଞ୍ଚିଗଲୁ। ବାକି ଏଠି ନେଳି ଲାଗିଛି, ଦେଖିବାକୁ ପଡ଼ିବ। ତ ଏଇଠି ପାଣି ଗଡ଼ୁଛି, କ'ଣ ଦେଖାଯାଉଛି ଏ ଜାଗାଟା? ପାଣି ସେଠି ଗଡ଼ୁଛି, ସେଠି ଗଡ଼ି ଗଡ଼ିକି ଆସିକି ଏଠି ଗଡ଼ୁଛି। ଗାଇଜ, ଏଠି ଗୋଟେ ବଡ଼ ମାଛଟେ ଥିଲା, ପଳେଇଲା ସାଙ୍ଗେ ସାଙ୍ଗେ। ଏଠି ଦେଖାଯାଉନି, କଳା କଳା ପାଣି ବୋଧେ ଦେଖାଯାଉଛି, ବଡ଼ ମାଛଟି। ଗାଇଜ, ଆମେ ଏଠି ଟୋଟାଲ୍ 3 ଜଣ ଆସିଲୁ। ଟୋଟାଲି ଆମେ 5 ଜଣ ଆସିଥିଲୁ, ସିଏ 2 ଜଣ ତାଙ୍କର ସେଠି ଗପାରେ ବସିତ, ଲଭର ବୟ, ସିଏ ତାଙ୍କର ଗପୁଛନ୍ତି। ବାକି ଆମେ 3 ଜଣ ଆସିକି ଏଠି ବୁଲୁଛୁ। ଗାଇଜ, ଏଠି ଖାଲି ପଥର ହିଁ ପଥର, ଖାଲି ପଥର, ପାଣି ଅଳ୍ପ ଯେତିକି ନାହିଁ ପଥର ସେତିକି। ଗାଇଜ ଦେଖ, ଏଠି ଗୋଟେ ପୁରା ପଥର ଫଟେଇ ଗୋଟେ ଫୁଲ ଗଛ ହେଇଛି। ତ ଏବେ ଚାଲ ଯିବା ଘରକୁ, ବାକି ସନ୍ଧ୍ୟା ହେଇ ଆସିଲାଣି, ତ ଏବେ ଚାଲ ସିଧା ଘରକୁ। ତ ଏବେ ଆସି ଘରେ ପହଞ୍ଚିଗଲି। ଆଉ ଆମ ଘରେ ଆଜି ଗୁପଚୁପ ହେଉଛି, ଡମ୍ବୁ ଏଠି ଗୁପଚୁପ ବନଉଛି, ଆଉ ରୋଗା ଏଠି ଖଟା ପାଣି ବନଉଛି। ଆଉ ଏବେ ସବୁ ରେଡ଼ି ହେଇଗଲା, ଏଠି ଆଳୁ ଦଳା, ଏଠି ଖଟା ପାଣି, ଏଠି ଗୁପଚୁପ। ଆଉ ଆମ ଚୁଇଁ ଆସି ପହଞ୍ଚିଗଲା। ଖାଇବୁ ନା?
ଲଲିପପ୍ ଖାଇବା।
ସେଟା ଲଲିପପ୍, ଏଟା ଗୁପଚୁପ। କହିଲା ଲଲିପପ୍। ଏଇ ଗଲା ଲୋ ଗଲା।
କଣ ଅଣ୍ଡା ଥିଲା କି?
କଣ?
ଅଣ୍ଡା ଥିଲା ଯାଇଥିଲେ।
ଅଣ୍ଡା ଜାଗା ହଉନି କି ପାଟିରେ? ଆମେ ଚୁଇଁ ପାଟିରେ ଜାଗା ହଉନି।
ଗୁପଚୁପ ଖାଇବା ପାଇଁ ସରିଗଲା। ଏখানে ଟିକେ ମୋବାଇଲ ଦେଖିବା ସରିଛି।
ଆଜି ଆଉ ରାତିରେ ନା ଖାଇବା ଖାଇନି, ଗୁପଚୁପ ମେଞ୍ଚେ ଖାଇଦେଲି ଯେ ପୁରା ପେଟ ଫୁଲ। ବାକି ଆଜିକା ବ୍ଲଗ୍ ଏଇଠି ଏଣ୍ଡ ହେଲା। I Hope video ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching. ଏ ତୋର ଗପା ସରିଲା ନା? ସେତିକି ଗପିଥା, ଚାଲୁନୁ ଘରକୁ ଯିବୁନି କି? ମାଛ ଦେଖୁଛୁ ନା ଏଠି ପ୍ରେମ ଗପ ଗପୁଛୁ?
तेरे संग जिंदगी बन जाए, तेरे संग ख्वाबों को मिल जाए, तेरे।